ସରିଲା ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ମୁଲତବୀ। ଏଥର ଅଧିବେଶନରେ ମୋଟ 6ଟି କାର୍ଯ୍ୟ ଦିବସ ଥିଲା। 2ଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। 352ଟି ତାରକା ପ୍ରଶ୍ନ, 542ଟି ଅଣତାରକା ପ୍ରଶ୍ନ ଗ୍ରହଣ କରାଯାଇଥିଲା। ଆଜି ଅଧିବେଶନର ଶେଷ ଦିନରେ ପାରିତ ହୋଇଛି 2022-23ର ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍।
ଅଧିକ ବଜେଟ୍ କିଛି ନାହିଁ। 1,70,000 ଥିଲା ଗତ ବର୍ଷ, ଏ ବର୍ଷ ଦେଇଛନ୍ତି 2 ଲକ୍ଷ କୋଟି। ସେଇଟା ବହୁତ ବଡ଼ କଥା ନୁହଁ। ଆପଣଙ୍କର ସ୍ୱତନ୍ତ୍ରତା କ'ଣ ଅଛି? ନୂଆ ଯୋଜନା କ'ଣ ଅଛି? ସେ କାଳିଆ ତ ପୁରୁଣା, ତାକୁ କେବଳ ରିନ୍ୟୁଆଲ୍ କଲେ। କୃଷି କ୍ଷେତ୍ରର ବିକାଶ କରିବା ପାଇଁ ହେଲେ, ଚାଷୀର ଆୟ ଦ୍ୱିଗୁଣ ବଢ଼ିବା ପାଇଁ ହେଲେ ଆପଣଙ୍କର କାଳିଆ ଯଥେଷ୍ଟ କି? କେବଳ ଲେମ୍ବୁ ଆଉ କୋବିରେ ଆପଣଙ୍କର ଓଡ଼ିଶାର ଫାଷ୍ଟ ବୋଲି କହିଦେବା କୃଷିମନ୍ତ୍ରୀ କେତେ ଯଥାର୍ଥତା ଅଛି?
ବଜେଟକୁ କ'ଣ ବଞ୍ଚେଇବେ? ବଜେଟରେ ଖାଲି ଏକ୍ସପ୍ଲାନେସନ୍ ଦେଇଛନ୍ତି ଦାରିଦ୍ର୍ୟ କେତେ କମିଛି, ତାହା ଉପରେ ନୀତି ଆୟୋଗ ଯାହା କହିଛି କିମ୍ବା ୟୁଏନ୍ର ବିଭିନ୍ନ ସଂସ୍ଥା। ଏଇଠି ଭୋକିଲା ଲୋକ କେତେ ରହୁଛନ୍ତି, ହଙ୍ଗର ପରିମାଣ କ'ଣ ଅଛି ଭାରତବର୍ଷରେ, ଓଡ଼ିଶାରେ, ତାକୁ ବି ବ୍ୟାଖ୍ୟା କରିଛି। କେବଳ ତାକୁ ଘୋଡ଼ାଇବା ପାଇଁ ସ୍ପଷ୍ଟ ଭାବରେ ନ କହି ସେ କାରଣ ଦେଖେଇଛନ୍ତି କାହିଁକି ସେ ତାଙ୍କର ଡାଟା ଦେଇଛନ୍ତି।
ନୂଆ ଯୋଜନା କେମିତି ରହିବ? ଏଇଟା ହେଉଛି କାମଚଳା ବଜେଟ୍। ତେଣୁ ନୂଆ ଯୋଜନା ମୁଁ ତ ମୋର ବକ୍ତବ୍ୟରେ ବି ରଖିଥିଲି, ନୂଆ ଯୋଜନା କରାଯାଏ କେତେବେଳେ? ଫୁଲ୍ ଟାଇମ୍ ବଜେଟ୍ରେ। କାମଚଳା ବଜେଟ୍ରେ ଯେଟା କଣ୍ଟିନ୍ୟୁଇଂ ଏଫର୍ଟ ଏବଂ ବହୁ ନୂଆ ଫ୍ଲାଗସିପ୍ ପ୍ରୋଗ୍ରାମ ନବୀନ ସରକାର ନେଇଛନ୍ତି ଏବଂ ସେ ଯୋଜନା ଗୁଡ଼ିକୁ ତାକୁ କାର୍ଯ୍ୟକାରୀ କରିବା କିମ୍ବା କେନ୍ଦ୍ରୀୟ ଯୋଜନା ଗୁଡ଼ିକର ଆମ ଅଂଶଧନ ଦେବା ଏବଂ ରୁଟିନ୍ ଯେଉଁଟା ଅଛି। ଏବଂ ପ୍ରଥମ ଥର ପାଇଁ ବଜେଟ୍ରେ ଶୁଭ ସୂଚନା ହେଉଛି ଯେ ଆମର ଯେଉଁ କ୍ୟାପିଟାଲ ଆଉଟଲେ ସେ 40,000 କୋଟିରୁ ଅଧିକା ହେଇଛି।